ତମେ ଆଗରୁ କେବେ ଗଢ଼ିଥିଲ?
ପ୍ରଥମ ଥର।
ପ୍ରଥମ ଥର। ଯାହା ହଉ। ହେ ଭଗବାନ, ଇଏ କାକେରା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ହେଲା ମୋ ତରଫରୁ ସମସ୍ତଙ୍କୁ ଜଣାଉଛି ହାପି ରଜ ସଂକ୍ରାନ୍ତି। ସକାଳୁ ଉଠି ମୁଁ ଏଇନେ ଗାଧୁଆ ପାଧୁଆ ସାରି, ମୁଣ୍ଡ ଫୁଣ୍ଡ ଧୋଇ, ଗାଧୋଇ ପାଧୋଇ ସାରି ଏଇନେ ମୁଁ ଯାଉଛି ପିଠା ବନେଇବି। ଏଇନେ ମୁଁ ନଡ଼ିଆ ପୁର ଭାଜୁଛି। ଆଉ ଏଠି ମୋର ଡାଲମା ବି ହେଇସାରିଲାଣି, ଖାଲି ଛୁଙ୍କ ଟିକେ ଦେବି। ଭାତ ବି ଅଲରେଡ଼ି ମୋର ପାଇଲାଣି। ସକାଳୁ ଆଜି ପୁରା ବ୍ୟସ୍ତରେ, ପୁରା ସକାଳୁ ପୁରା ଉଠିକିରି ଭୋର 5ଟା ରାତିରୁ ପୁରା କାମ ଫାମ ସାରି ପୁରା ଆଜି ପୁରା ପିଠା ପାଇଁ ବି ରେଡ଼ି କରିଦେଇଛି, କାହିଁକିନା ଆମର କାଲି ଟୋଟାଲି ପିଠା ହିଁ ହେଇନଥିଲା। ଆଜି ପିଠା ଯାହା ହଉ ବନେଇଲି। ଠାକୁରଙ୍କୁ ଏଇନେ ଗାଧୁଆ ପାଧୁଆ କରିଦେଇକି ତାପରେ ଯିବି। ସାଡ଼େ ବି ଚକଟି ଦେଇକି ପଳେଇ ଆସି, ସୁଜିଟାକୁ ଜନ୍ତି ଦେଇକି ତାକୁ ଭଲସେ ଚକଟି ଚାକଟି ଦେଇ ପଳେଇ ଆଇଛି, କାହିଁକିନା ଆଜି ଠାକୁରଙ୍କ ପାଖରେ ଫୁଲ ଆଣିବା ପାଇଁ ହିଁ ମନ ନଥିଲା ତାଙ୍କର କାଲି। ତାପରେ ବି ତଳେ ବି ଯେଉଁ ଫୁଲ ଥିଲା ତାକୁ କିଏ ବି ନେଇଯାଇଥିଲା, ଆଉ ଫୁଲ ଆଜି ନଥିଲା। ଆଜି ସଂକ୍ରାନ୍ତିରେ ଆଜି ସେମିତି ଠାକୁର ପୂଜା କରିଦେଲି। ତାପରେ ବି ସାଡ଼େ ବି ଯାହା ହଉ ମୋ ପାଇଁ ବି ସେ କହିବାକୁ ଗଲେ, ମୁଁ ଯେତେବେଳେ ପିଠା ଗଢ଼ି ଦେଇଥିଲି, ତାପରେ ମୋ ସାଙ୍ଗରେ ବି ସିଏ ବି ହେଲ୍ପ କରିଛନ୍ତି। ଦେଖିବେ ନିଶ୍ଚିତ ଭାବରେ କେତେ ସୁନ୍ଦର ଭାବରେ ପିଠା ଗଢ଼ୁଥିଲେ। ମୁଁ ଯାହା ଟିକେ ଟିକେ ଭିଡ଼ିଓ ଟିକେ ବନେଇ ଦେଇଛି, ସେମିତି ଏତେ ଭଲସେ ବନେଇନି, ସେଥିପାଇଁ ପଛରେ ଏଡ଼ିଟିଂ କରିଦେଇଥିଲି। ଯାହା ବି ଭିଡ଼ିଓଟା ହେଇଥିବ ନିଶ୍ଚିତ ଭାବରେ ମୋତେ କିନ୍ତୁ କହିବେ। ଆଉ ଏଠି ମୋ ପିଠା ରେଡ଼ି କରିକି ଥୋଇ ଦେଇଛି, କାହିଁକିନା ମୁଁ ଗଢ଼ି ଦେଇଛି ଅଳ୍ପ କିଛି, ସେ ତାଙ୍କର ଗାଧେଇକି ଆସି ତାପରେ ପିଠା ଗଢ଼ିଲେ। ଦେଖେଇବି ତାପରେ ନିଶ୍ଚୟ, ଦେଖନ୍ତୁ ପିଠା।
ଇଏ କାକେରା।
କାକେରା। ୟାକୁ କ'ଣ କହନ୍ତି?
କହ, ଏତେ ମୋଟା ମୋଟା କ'ଣ କହିଲି ବୋଲି ମୁଁ କେମିତି କରିଛି, ତମେ କେମିତି କରିଛ?
ତୋ ମୋଟା ମୁଁ ମୋଟା ଛାଡ଼ିବ।
ହାଁ?
ତୁ ଅଧିକ ମୋଟା କରିଛୁ।
ମୁଁ ଅଧିକ ମୋଟା କରିଛି?
ଆଉ ଦେଖୁନୁ ନିଜେ ସାମ୍ପୁଲୁ।
ଇଏ ହେ ଭଗବାନ, ଇଏ କାକେରା। ଆହୁରି ଆକୁ ଚାପ।
ଆଉ ଚାପିଲେ ଭଲ ହବନି।
ଏଇ ଏତିକି ଏତିକି ଭଳିଆ କରୁନ।
ତୋ ମୋଟା ମୋ ମୋଟା ଦେଖିଲୁ?
ହଁ।
ଦେଖୁନୁ, ଆଉ ନିଜେ ତ ଯାହା କଲେ ସବୁ ସୁନ୍ଦର, ଆଉ ଆମେ କଲେ ଖରାପ। ଆଉ ଝିଅ ପିଲାଙ୍କର ଗୁଣ ସେ ଆଉ।
ହଁ ହଁ।
ଆଜି କଣ ସେ କାଳେ କାଳେ।
କାଳେ କାଳେ ତା ସାଇଜରେ ଭଲ ସେମିତି ଦାବୁନ।
ଆରେ ଦାବିଛି, କାହିଁ କହୁଛୁ?
ଏଇଟା କଣ ତେଲରେ ବୋଲି କଣ କହିଲି ବୋଲି କଣ ଟୋଟାଲ ତେଲରେ ଇଏ କରିବ? ଟିକେ ନାକୁରୁ ହାତ ହବ, ଟିକେ ନାକୁ ତେଲ ହାତ ହେଇକି କରିବ। ଗୋଟାଏ ତେଲ ହାତ ହେଲେ ଦିଟା ହବ।
ହଉ, ଠିକ ଅଛି।
ତମେ ଯୋଉ ହାତ ଯେତିକି ହେଇଛ ସେତିକି ସବୁବେଳେ ତେଲରେ କଣ ବାଡ଼ଉଛ ତାକୁ ସବୁ?
ତୁ ଛାଣେ ଛାଣେ।
ମୋର ଏଠି ଅଲରେଡ଼ି ତେଲ ଗରମ ହେଇଗଲା ନାହିଁ, ମୁଁ ଚେକ୍ କରୁଥିଲି। ତାପରେ ଫାଷ୍ଟ ପାମ୍ପଡ଼ଟା ପକେଇଦେଲି।
ଆଉ?
ଟାଣୁ।
ଛୋଟ ପାମ୍ପଡ଼ଟା।
ଆଗେ ଟାଣୁ।
ଦେଖିଲି ହେ ତେଲଟା ଭଲସେ ହେଇଗଲା ନାହିଁ। ତାପରେ ଭଲ ଭାବରେ ତେଲଟା ବି ପାଚିଗଲାଣି। ତାପରେ ମୁଁ ଯେତିକି ସେଠି ପିଠା ବି ସବୁ ଛାଣିଦେଲି ଭଲ ଭାବରେ ପକେଇଦେଲି।
ତମେ ତ ଯୋଉ କାକେରା କରିଛ।
ତାପରେ ବି ଠାକୁରଙ୍କ ପାଇଁକା ବି ମୁଁ ଛାଣିଥିଲି।
କୁଆଡ଼େ ଦେବୁ?
ଠାକୁରଙ୍କ ପାଇଁକା ଛାଣି ଦେଇ ଟିକେ ଟିକେ କରି ଦେଖି ଛାଣି ଦେଇକି ସୋଡ଼ୁ ସେ ତାଙ୍କୁ ଦେଇଥିଲି।
କାକେରା ହେଇଯିବ।
ତାପରେ ଏଇଠି ଦେଖ ପିଠା କେମିତି କରିଛନ୍ତି।
ଭାରତ ମାନଚିତ୍ର।
ଓଡ଼ିଶା କେମିତି ହେଇଛି, ଆଉ କେମିତି କରିଥାନ୍ତେ?
ଇରେ ଥାଉ, ଆଉ ଚକଡ଼ି, ମୁଁ ଚକଡ଼ି ଥିଲି ବା। ଆଉ ସେମିତି କର, ମୁଁ ଏଇଗୁରା ଆଗେ ଟିକେ ନେଇ ଛାଣିଦିଏ। ଏରା ଆଗେ ହେଇଥିଲା, ମୁଁ ଅଳ୍ପ ଦିଟା କରିଦେବି ତମ ଦେଇ।
ମୁଁ ଆଗେ ଫାଷ୍ଟ ସେତିକି ଆଗେ ପିଠା ଛାଣିଦେଲି। ତାପରେ ଠାକୁରଙ୍କ ପାଇଁକା ଦୁଇଟା ଛୋଟ ଛୋଟିଆ କରିକି ଠାକୁରଙ୍କ ପାଇଁକା ଛାଣିଦେଲି, ଛୋଟିଆ ଛୋଟିଆ କାକରା କରିକି। ତାଙ୍କୁ କହିଲି ତମେ ନେଇ ଠାକୁରଙ୍କ ପାଖରେ ଭୋଗ ଦିଅ। ସେ ତାଙ୍କର ନେଇ ଠାକୁରଙ୍କ ପାଖରେ ଭୋଗ କରିଦେଲେ, ଦେଇକି ପାଣି ବୁଲେଇ ଦେଲେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ମୁଁ କରିଥିଲି।
ତମେ ଆଗରୁ କେବେ ଗଢ଼ିଥିଲ?
ପ୍ରଥମ ଥର।
ପ୍ରଥମ ଥର। ଯାହା ହଉ।
ଆମର ଘରେ
ସବୁ କରିଦେଇଛ ଆଉ କ'ଣ।
ଆମ ଘରେ ବୋଉ ଅଛନ୍ତି, ଗଢ଼ୁଛନ୍ତି।
ହଁ, ଆଉ କିନ୍ତୁ କହୁଛ ଆମ ଘରେ ବୋଉରିଆ ଅଛନ୍ତି। ବଦର ଟିକେ ଦେଖେ ତ, ଏଇ ବିସ୍କୁଟିଆ ମୁହଁ କରୁଛ ବୋଲି ମୋର ଗୋଟେ ସାଙ୍ଗ ଦେଖିକି କହିଲା।
ସାଙ୍ଗ?
ହଁ।
ତାକୁ ବଜେଇବି ତୁ ପୂଜା ପୂଜା।
ହଁ ହଁ।
ତାପରେ ତାଙ୍କର ବି ବହୁତ ଡେରି ହେଇଗଲାଣି, ସେ ଯିବେ ବୋଲି ଶୀଘ୍ର ଶୀଘ୍ର ପଳେଇଲେ।
ଘରଠୁ ପଳେଇ ସାରିଲା, ଆସି ସାରିଲା ପରେ ମୁଁ ମୋର ଯେତିକି ପିଠା ଥିଲା ଆବଶ୍ୟକ ସବୁ ମୁଁ ମୋର କାକେରା ଗୁଡ଼ା ଛାଣିଦେଲି।
ମୁଁ ତାଙ୍କୁ କହିଲି, ମୁଁ କହିଲି କାକେରା ଟିକେ ବନେଇ ଦିଅ। କାହିଁକିନା କାକେରା ବନେଇଛନ୍ତି ସତ, ଯାହା ହଉ ବନେଇ ଦେଇଛନ୍ତି। ମୋର ଡେରି ହେବ ବୋଲି ଯାହା ହଉ ବନେଇଦେଲେ, ହେଲେ ଟିକେ ମୋଟା ମୋଟା କରିଦେଇଛନ୍ତି। ମୁଁ ତାକୁ ପୁଣି ତାକୁ ତେଲରେ ଟିକେ ମାଡ଼ି ଦେଇକି ଟିକେ ଇଏ କରିଦେଉଛି। ତାପରେ ତାଙ୍କର ଡେରି ବି ହେଇଗଲା, ସେ ତାପରେ ବି ପଳେଇଲେ ଶୀଘ୍ର। ତାଙ୍କୁ ଖାଇବାକୁ ଦେଇଦେଇ ସେ ପଳେଇଲେ। ମୁଁ ମୋର ଏଣିକି ଖାଲି ପିଠାଟା ହେଇଗଲା ପରେ ମୁଁ ଖାଇବି।
ମୁଁ ଏଥର ଖାଇବାଟା ନେଇ ଆସିଛି, କାକେରା, ମଣ୍ଡା, ଡାଲମା, ପାମ୍ପଡ଼। ଆଜି ତ ସଂକ୍ରାନ୍ତି, ଯାହାହେଲେ ସାଧା ଖାଇବାକୁ ପଡ଼ିବ। କାଲି ସତ କଥା କହିଲେ କାଲିର ବ୍ଲଗ୍ ଆସିନି, ମୁଁ ନିଶ୍ଚିନ୍ତ ଭାବରେ କହିବି। ଖାଇସାରି ତାପରେ କହିବି। କାକେରା, ମଣ୍ଡା, ଏଇନେ ଡାଲମା କରିଦେଇଥିଲି ଆଜି ଭୋରୁ ଭୋରୁ, ସେ ତାଙ୍କର ଖାଇଲେ ବି ନେଇଗଲେ।
ଦେଖିଥିବେ ନିଶ୍ଚିନ୍ତ ଭାବରେ ସେ କେମିତି ଆଜି ଫାଷ୍ଟ ଟାଇମ୍ ପାଇଁ ପିଠା ବନେଇଛନ୍ତି। ମୁଁ ଅଲରେଡ଼ି ବନେଇ ଦେଇଥିଲି। ସେ ମୁଁ ସେଥିପାଇଁକା କହିଲି, ମୁଁ ତୁମେ ଟିକେ କାକରା ବନେଇ ଦିଅ ବୋଲି, ସେଥିପାଇଁ ସେ କାକରା ବନେଇ ଦେଇଥିଲେ। ଯାହା ହଉ, ଯେମିତି ବି ହଉ ଭଲରେ ବି ବନେଇ ଦେଇଥିଲେ, କାହିଁକିନା ମୋତେ ବି ସେ ବନେଇ ନଥାନ୍ତେ, ମୋତେ ବହୁତ କଷ୍ଟ ହେଇଥାନ୍ତା। ଏପର୍ଯ୍ୟନ୍ତ ବି ମୁଁ କରିଥାନ୍ତି, ମୁଁ ବି ଖାଇପାରିନଥାନ୍ତି, ବହୁତ ଲେଟ୍ ହେଇଥାନ୍ତା ବି ଖାଇବା। ଯାହା ସେ ହେଲ୍ପ କରିଦେବାରୁ ଟିକେ ମୋତେ ବି ସାହାଯ୍ୟ ହେଇଗଲା। ସେ ଟିକେ ବନେଇଦେଲେ ବୋଲି ଫାଷ୍ଟ ଟାଇମ୍ ପାଇଁ ବି ବନେଇଛନ୍ତି, ଭଲ ବି ବନେଇଥିଲେ, କିନ୍ତୁ ଟିକେ ବହୁତ ଟିକେ ମୋଟା ମୋଟା ଟିକେ କରିଥିଲେ। ତଥାପି ମୁଁ ଛାଣିଲା ବେଳେ ପୁଣି ଆଉଥରେ ଟିକେ ଟିକେ ଇଏ କରିଦେଲି। ଯେମିତି ବି ହଉ, ଘର ଖାଇବା, ଘରେ ଖାଇବା ପାଇଁ କ'ଣ କେଉଁଠି ଦିଆହେଉଛି, କେଉଁଠି ଦିଆହେବ ନାହିଁ, ସେଥିପାଇଁକା ମୁଁ ଏତେ ଇଏ ଦେଲିନି। ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ ବି ଆପଣମାନଙ୍କୁ ପିଠାଟା କେମିତି ବି ହେଇଥିବ ଦେଖୁଥିବେ, ନିଶ୍ଚିନ୍ତ ଭାବରେ ଭଲ ବି ହେଇଛି, କିଛି ଖରାପ ହେଇନି। ମୁଁ ରେଡ଼ି ହେଇ ବାହାରି ପଡ଼ିଲି। ଏଇଟା ହେଲା ମୋ ରଜ ଡ୍ରେସ୍ଟା। ପ୍ରକୃତରେ କହିବାକୁ ଗଲେ ମୁଁ କାଲି ସଜଡ଼ା ଡ୍ରେସ୍ଟା ନା, ସେଥିପାଇଁକା ମୁଁ ପିନ୍ଧିନଥିଲି। ମୁଁ କହିଲି ସଂକ୍ରାନ୍ତିରେ ପିନ୍ଧିବି ବୋଲି, ସେଇ ସକାଶେ ପିନ୍ଧିନଥିଲି। ଆଉ ମୋ ତରଫରୁ ସଂକ୍ରାନ୍ତି, ହାପି ରଜ ସଂକ୍ରାନ୍ତି। ଆପଣମାନଙ୍କ ଘରେ କ'ଣ କ'ଣ ସବୁ ହେଇଛି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ କହିବାକୁ ଗଲେ ମୁଁ ଆଜି ତ ଦେଖେ ଆଜି ମଣ୍ଡା ପିଠା କରିଥିଲି, ଛଣା ମଣ୍ଡା ପିଠା, ଡାଲମା, ଆଉ କ'ଣ, ଆଉ ତ କିଛି ଏତେ ବନେଇନି। କେଉଁଠି ବି ଯିବାର ନାହିଁ। ସତ କହିବାକୁ ଗଲେ ଫାଷ୍ଟ ରଜରେ ମୁଁ କିଛି ବି ଭିଡ଼ିଓ କରିନି, କାହିଁକିନା କେହି ତ ପାଖରେ ନାହାନ୍ତି, ଭଲ ବି ଲାଗୁନି, ଏକୁଟିଆ ଏକୁଟିଆ ନା, ସେଇ ସକାଶେ ମୁଁ ଭିଡ଼ିଓ ଜମା ବନେଇ ନଥିଲି। ଆଜି ଟିକେ ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବା ପାଇଁକା। ଆଜିଟା ବି ସଂକ୍ରାନ୍ତିଟା, ଡ୍ରେସ୍ଟା ଟିକେ ପିନ୍ଧିଦେଲି। ଏଇଟା ମୋର ଡ୍ରେସ୍ଟା କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ରହୁଛି, ବାଏ।